ତମେ କୁଟି ଜାଣିଲେ ହବ ନା, ତମେ ଧାଉଁ ଧାଉଁ କୁଟିଲେ କ'ଣ ହବ? ଚୁନା ହେଇଯିବ। ଠିକ ସମୟରେ କୁଟିବ, ଯେମିତି ଚାଉଳ ହେଇ ବାହାରିବ। ଆଉ କୁଟୁଥବ ଖାଲି ଚୁନା ହେଇଯିବ।
ଚାବି କାହା ପାଖରେ?
ମୋହନ ମାଝୀଙ୍କ ହାତରେ ପାୱାର ନାହିଁ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରାଇମ୍ ମିନିଷ୍ଟର ନ କଲେ ସେ ଖୋଲିପାରିବେ।
ନା ତାହେଲେ ପ୍ରଶାସନ
ଯଦି ଖୋଲିବାର ଥାନ୍ତା, ଚାରି ଗେଟ୍ ଯେଉଁଦିନ ଖୋଲା ହେଲା ସେଇଦିନ ଖୋଲି ଦେଇଥାନ୍ତେ। କିଛି ନାହିଁ, ହାଇକୋର୍ଟ ଜଜ୍ ଜଣେ, କଲେକ୍ଟର ପୁରୀ, କଲେକ୍ଟର SP Puri, ସବୁ ସେବାୟତଙ୍କର ଜଣେ ଜଣେ ବସିକି ଖୋଲି ଦେଇଥାନ୍ତେ। ପୃଥିବୀ ଦେଖିଥାନ୍ତେ ଏତିକି ସୁନା, ହୀରା, ନୀଳା, ମୋତି, ମାଣିକ ସହ ଅଛି। ଖୋଲା ହେଇନି ମାନେ ଆଉ ଏଇନା ହେଇପାରିବନି। ଯଦି ପ୍ରାଇମ୍ ମିନିଷ୍ଟର ଅର୍ଡ଼ର କରିବେ ତାହେଲେ ହବ।
ତାହେଲେ ମୁଖ୍ୟମନ୍ତ୍ରୀ କିଛି ନୁହଁ?
ମୁଖ୍ୟମନ୍ତ୍ରୀ କିଛି ନୁହଁ, ଓଡ଼ିଶାର ଅନନ୍ୟ କାମୁକା ଲୋକ, ଆଦିବାସୀ ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ, କିନ୍ତୁ ରିମୋଟ କଣ୍ଟ୍ରୋଲ।
କିନ୍ତୁ ରିମୋଟ କଣ୍ଟ୍ରୋଲ।
ମୁଖ୍ୟମନ୍ତ୍ରୀ ନିଜେ ଜାଣିଥିଲେ ମୁଖ୍ୟମନ୍ତ୍ରୀ ହେବେ? ଆପଣମାନେ ଜାଣିଥିଲେ ବିଜେପି ସରକାର କରିବ? କିଏ ସାମ୍ବାଦିକ କହିପାରିବେ? ଏ ମ୍ୟାଜିକ୍ ଭଳିଆ ହେଇଗଲା ଗୋଟା ପରିବର୍ତ୍ତନ। ମ୍ୟାଜିକ୍ ଭଳିଆ ବି ମୋହନ ବାବୁ ହେଇଗଲେ। ଯଦି ମ୍ୟାଜିକ୍ ଭଳିଆ ହେଇଗଲ, ରାଜ୍ୟର ବିକାଶ କର, ଏ ଗରିବ ଲୋକଙ୍କର।
ରାଜ୍ୟ ପାଇଁ ମ୍ୟାଜିକ୍ ଦେଖେଇବେ।
ବାସ୍, ଏ ଗରିବ ଲୋକ ଗାଁ ଗହଳିରେ ଖଣ୍ଡିଆ ଘରେ ପଡ଼ିଛନ୍ତି, ସହରରେ ପଡ଼ିଛନ୍ତି, ଟିଳ ଟେଟା ଜରି ଟଙ୍ଗେଇକିରି, ପାଲ ଟଙ୍ଗେଇକିରି ପଡ଼ିଛି, ସେଇମାନେ ଘର କରିଦିଅ। ସେ ଜାତି ମତ ନିର୍ବିଶେଷରେ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ସବର୍ଣ୍ଣ, ସବୁ ଜାତିର ଲୋକ ଗରିବ ଅଛନ୍ତି। ସେଇ ଘରଟା ଯଦି କରିଦେବେ, ମୁଁ ମୋହନ ବାବୁଙ୍କ ଉପରେ ଭାରି ଖୁସି ହେବି।